ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ବହୁ ପ୍ରତୀକ୍ଷିତ ଏକଲବ୍ୟ ବିଦ୍ୟାଳୟ ନିର୍ମାଣରେ ବର୍ତ୍ତମାନ କିଛି କୂଟ ଚକ୍ରାନ୍ତ ବ୍ୟକ୍ତିଙ୍କର ସ୍ୱାର୍ଥ ପାଇଁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଥିବା ଅଭିଯୋଗ ହୋଇଛି। କାଶୀପୁର:ନକଟିଘାଟିରେ ଜାଗା ଚିହ୍ନଟ ପରେ 2 ବର୍ଷ ଧରି ନିର୍ମାଣର ପ୍ରାଥମିକ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ବର୍ତ୍ତମାନ ଏହାକୁ ବ୍ଲକ ସଦର ମହକୁମାଠାରୁ 50 କିମି ଦୂରକୁ ସ୍ଥାନାନ୍ତର କରାଯାଉଥିବା ଅଭିଯୋଗ ହୋଇଛି, ଯାହା ଏଥିରେ ବ୍ଲକ ଅନ୍ତର୍ଗତ 16ଟି ଗ୍ରାମ ପଞ୍ଚାୟତର ଛାତ୍ରଛାତ୍ରୀ ଉନ୍ନତମାନର ଶିକ୍ଷାରୁ ବଞ୍ଚିତ ହେବେ। ବର୍ତ୍ତମାନ ଏହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଆଜି ଶତାଧିକ ବୁଦ୍ଧିଜୀବୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସ୍ଥାନାନ୍ତରର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ପ୍ରକାରେ ସାରା ରାଜ୍ୟରେ ଏକଲବ୍ୟ ବିଦ୍ୟାଳୟ ନିର୍ମାଣ ପାଇଁ ସରକାର ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସେହି କ୍ରମରେ ରାୟଗଡ଼ା ଜିଲ୍ଲାର କାଶୀପୁର ସଦର ମହକୁମାଠାରେ ମଧ୍ୟ ଏହି କାର୍ଯ୍ୟକ୍ରମ ନିମନ୍ତେ ନକଟି ଘାଟିଠାରେ ଜମି ଚିହ୍ନଟ ଓ ମାଟି ପରୀକ୍ଷା ସହିତ ଅନ୍ୟାନ୍ୟ ପ୍ରକ୍ରିୟା ଜାରି ରହିଥିଲା। କିଛି ଦିନ ହେବ ହଠାତ୍ ଶୁଣିବାକୁ ମିଳୁଛି, କାଶୀପୁର ତହସିଲଦାର ପକ୍ଷରୁ ଉକ୍ତ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ପାଇଁ ବ୍ଲକ ଅନ୍ତର୍ଗତ ଶଙ୍କରଡ଼ା ଗ୍ରାମ ପଞ୍ଚାୟତର କୌଣସି ଏକ ଅନ୍ୟ ସ୍ଥାନ ଚିହ୍ନଟ କରାଯାଇଛି, ଯାହା ବ୍ଲକ ସଦର ମହକୁମାଠାରୁ ପ୍ରାୟ 50 କିମି ଦୂର। କାଶୀପୁର ଏକ ଆଦିବାସୀ ଓ ଜଙ୍ଗଲ ପାହାଡ଼ରେ ବେଷ୍ଟିତ ଅଞ୍ଚଳ। ଶିକ୍ଷାର ଅଭାବ ଯୋଗୁଁ ଏଠାରେ ଲୋକେ ଅନୁନ୍ନତ କହିବାକୁ ଗଲେ ସରକାରୀ ଶିକ୍ଷା ବ୍ୟବସ୍ଥା ନ କହିଲେ ଭଲ। ଏଭଳି ସ୍ଥିତିରେ କିଛି ସମାଜ ବିରୋଧୀ ବ୍ୟକ୍ତିଙ୍କର ସଂକୀର୍ଣ୍ଣ ଚିନ୍ତାଧାରା ପାଇଁ ଏଠାରେ ଶିକ୍ଷାର ବ୍ୟବସ୍ଥାରେ ଉନ୍ନତି ହେବାର ନାଁ ନେଉନାହିଁ। ଏଣୁ ଉକ୍ତ ସମସ୍ୟା ଦିଗରେ ମୁଖ୍ୟମନ୍ତ୍ରୀ ସମେତ ଜିଲ୍ଲା ପ୍ରଶାସନ ଉଦ୍ଦେଶ୍ୟରେ ସ୍ଥାନୀୟ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ପଦ୍ମିନୀ କହଁରଙ୍କୁ ସମୂହ ଏକ ଦାବିପତ୍ର ପ୍ରଦାନ କରିବା ସହିତ ଘଟଣାକୁ ତୁରନ୍ତ ସଂଜ୍ଞାନରେ ନେଇ ବିଦ୍ୟାଳୟ ସ୍ଥାନାନ୍ତରର ନିଷ୍ପତ୍ତିକୁ ବନ୍ଦ କରା ନଗଲେ ଆଗାମୀ ଦିନରେ ସ୍ଥାନୀୟ ଜନସାଧାରଣ ସମେତ ବୁଦ୍ଧିଜୀବୀ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିବା ଜଣାପଡ଼ିଛି। ଆଜି ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ସ୍ଥାନୀୟ ଶତାଧିକ ଜନସାଧାରଣ ମଧ୍ୟରୁ ହିନ୍ଦା ମାଝୀ, ଜୟସିଂ ମାଝୀ, ଜୟ ମାଝୀ, ସମାଜସେବୀ ବିଶ୍ୱମ୍ବର ନାୟକ, ପାଇଲ ମାଝୀ, ମହେଶ୍ୱର ମାଝୀ, ପୁରନ୍ଦର ନାୟକ, ମିଥୁନ ନାୟକ, ଭାଲୁ ବୈଦ୍ୟ ସମେତ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଯେଉଁ କାଶୀପୁରବାସୀ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଏକତ୍ରିତ ହୋଇଛନ୍ତି, କ'ଣ ସମସ୍ୟା ଥିଲା ଆଜ୍ଞା, ଆଉ କାହିଁକି ସମସ୍ତେ ଏଇଠି ନାରା ଦେଉଥିଲେ ଏବେ, ତା ବିଷୟରେ ଟିକେ କହିବେ ଆପଣଙ୍କର ପରିଚୟ ଦେଇକରି।
ମୋ ନାଁ ଜୟ ମାଝୀ, ମନୋଜ ଗାଁ ଏକ୍ସ ସରପଞ୍ଚ। ଏହା ହେଉଛି ଗୋଟେ ଦୁଃଖର ବିଷୟ। ପ୍ରାୟ ନକଟିଘାଟିରେ ଜାଗା ଏକଲବ୍ୟ ପାଇଁ ସିଲେକ୍ଟ ହେଇଥିଲା। ସେଥିରେ କଲେକ୍ଟର ମଧ୍ୟ ଯାଇଛନ୍ତି, ତହସିଲଦାର ଯାଇଛନ୍ତି, ଯାଇକରି ଦେଖାଇଲେ। ତାପରେ ମାଟି ପରୀକ୍ଷା ମଧ୍ୟ ହେଇଛି। ସରକାରଙ୍କର ଅନେକ ଟଙ୍କା ସେଥିରେ ଖର୍ଚ୍ଚ ହେଇଛି। ତାପରେ ଆମେ ଶୁଣିବାକୁ ପାଇଲୁ ଯେ ଏଇ ଏକଲବ୍ୟ ସ୍କୁଲଟା ସ୍ଥାନାନ୍ତରିତ ହେଉଛି ବୋଲି। ସେଥିପାଇଁ ଆମେ ଦୁଃଖରେ, ବହୁତ ଦୁଃଖର ସହ ଆମେ ବିଚାର କରି ବିଡ଼ିଓ ମହାଶୟଙ୍କୁ ଅଭିଯୋଗ ପତ୍ର ଦେଲୁ।
ଆକ୍ଚୁଆଲି କାଶୀପୁର ବ୍ଲକର ନକଟିଘାଟି ଜାଗାରେ ଏକଲବ୍ୟ ସ୍କୁଲ ପାଇଁ ଫାଇନାଲ୍ ହେଇଥିଲା ଏବଂ ସର୍ଭେରେ ବି ବହୁତ ପଇସା ତାଙ୍କର ଖର୍ଚ୍ଚ କରାହେଇଛି। କୌଣସି ରାଜନୀତିକରଣରୁ ସେମାନେ ଅନ୍ୟ ଜାଗାକୁ ନେଇଯିବା ପାଇଁ ପ୍ଲାନିଂ ଅଛି। କିନ୍ତୁ ଆମେ ସମସ୍ତେ କାଶୀପୁର ବ୍ଲକର ଆମେ ସମସ୍ତେ ଶିକ୍ଷିତ ସମାଜ ଚାହୁଁଛୁ, ଆମେ ହେଡ଼କ୍ୱାର୍ଟରରେ ଏକଲବ୍ୟ ସ୍କୁଲଟା ହେବା ପାଇଁ ଆମେ ଚାହୁଁଛୁ। କିନ୍ତୁ ଦୁଃଖର ବିଷୟ କଥା, ସର୍ଭେ କରିବେ ଗୋଟେ ଜାଗାରେ, ସ୍କୁଲ କରିବେ ଗୋଟେ ଜାଗାରେ। ଏଇଟା ଗୋଟେ ବହୁତ ଦୁଃଖର କଥା। ମୁଁ ପ୍ରଶାସନକୁ ନିନ୍ଦା କରୁଛି ଏଥିପାଇଁ, ଏଠି ଆଉ ନେତାର କୌଣସି ଭୂମିକା ନାହିଁ। ଅଫିସିଆଲି ଯେଉଁ ରାଜ କରୁଛନ୍ତି, ଏଇଟା ଦୁର୍ଭାଗ୍ୟର କଥା।
କିଏ ସେଇଟା କାଶୀପୁରରେ ଯେଉଁ ଜାଗାଟା ଦେଖିଥିଲେ ଏବଂ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିଛନ୍ତି ଏକଲବ୍ୟ ବିଦ୍ୟାଳୟକୁ, କାହିଁକି କଲେ, କାହାର ସ୍ୱାର୍ଥ ପାଇଁ କରିଥିଲେ କହିବେ?
ସେଇଟା ଆମର କାଶୀପୁର ତହସିଲଦାର ଦେଖେଇଥିଲେ ନକଟିଘାଟି ଜାଗା। ପୁଣି ଆଗାମୀ ଗୋଟେ 15 ଦିନ ତଳେ ଆସିଥିଲେ ଆମର ବିଧାୟକ ଏମଏଲ, ସେଇ ମଧ୍ୟ କହିଲେ ନାଇଁ, ନକଟିଘାଟିରେ ସ୍କୁଲ ହବ ବୋଲି। ଆଉ ଥରେ ଏବେ ଗୋଟେ 4 ଦିନ ପରେ କେମିତି ଗୋଟେ ତାଙ୍କର ମାନେ ସ୍ଥାନାନ୍ତର କରୁଛନ୍ତି, ସେଇଟା ଆମର ଦାବି।
ଆଚ୍ଛା, ଏକଲବ୍ୟ ବିଦ୍ୟାଳୟ ଯଦି କାଶୀପୁର ଯଦି ହେବ, ତାହେଲେ କାଶୀପୁର ବ୍ଲକର କେତେ ଶତକଡ଼ା ପିଲା ଉପକୃତ ହେବେ, ସେଇଠି ପାଠ ପଢ଼ିପାରିବେ ଆଜ୍ଞା?
ଆମର ଏଠି କାଶୀପୁର ବ୍ଲକରେ 415 ଖଣ୍ଡ ଗାଁ ଅଛି। ଏଇ ଭିତରୁ ଆମର କାଶୀପୁରଠୁ ଇଆଡ଼େ ଆମର ବହୁତ ପଛୁଆ ପିଲାମାନେ ଅଛନ୍ତି। ଆମର ଆଦିବାସୀ ଅଞ୍ଚଳ ଏଇଟା, ଆଦିବାସୀ ଏରିଆ। ଏଇ ଜାଗାରେ ଆମର ଏକଲବ୍ୟ ସ୍କୁଲଟା ହେଇଥିଲେ ଆମେ କିଛି ଗୋଟେ ଶହ ଶହ ପିଲା ଖଣ୍ଡେ ହେବେ।
କାଶୀପୁରରୁ ନବୀନ ବୈଠାରୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।